3 ଦିନ ଧରି ଉପାସରେ ପ୍ରଭୁ ଲିଙ୍ଗରାଜ। ବଡୁ ସେବାୟତ ଓ ପୂଜାପଣ୍ଡାଙ୍କ ମଧ୍ୟରେ ବିବାଦ ଯୋଗୁଁ ଉପାସରେ ଲିଙ୍ଗରାଜ। ବିବାଦର ସମାଧାନ ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ବସିଥିଲା ବୈଠକ। ତିନି ନିଯୋଗକୁ ବୈଠକକୁ ଡକାଯାଇଥିଲେ ମଧ୍ୟ ଆସିନଥିଲେ ଦୁଇ ଗୋଷ୍ଠୀ। ଫଳରେ ବିବାଦର ସମାଧାନ ନେଇ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସମସ୍ୟାର ସମାଧାନ ପାଇଁ ଅପରାହ୍ନରେ ବସିବ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସ୍ରେ ବସିବ ବୈଠକ। ଏଥିରୁ ସମାଧାନର ରାସ୍ତା ବାହାରିବ ବୋଲି ଆଶା କରାଯାଉଛି। ଆଇନମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ସେବାରେ ଅବହେଳା କଲେ ଏଣିକି କଠୋର କାର୍ଯ୍ୟାନୁଷ୍ଠାନ ହେବ। ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ସରକାର କମିଶନ ବସାଇବେ। ସେବାୟତମାନଙ୍କ ସତ୍ତ୍ୱଲିପି ନେଇ କମିଶନ ରିପୋର୍ଟ ଦେବେ। ଠାକୁରଙ୍କ ବିଭିନ୍ନ ସେବା ଅଧିକାର ସ୍ଥିର କରିବା ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବାକୁ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜଙ୍କ ଆଇନ ଖୁବ୍ ଶୀଘ୍ର ଆସିବ। ସରକାର ତା ଉପରେ କାମ କରୁଛନ୍ତି ବୋଲି କହିଛନ୍ତି ପୃଥ୍ୱୀରାଜ।
ସିଧାସଳଖ ଭାବରେ କୌଣସି ବି ଜାଗାରେ ମହାପ୍ରଭୁଙ୍କର ନୀତିକାନ୍ତି କୌଣସି ପ୍ରକାର ସେଥିରେ ବ୍ୟାଘାତ ଘଟିଲେ ସରକାର ସେଥିରେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ କଥା ଦେଖିବେ ଏବଂ ଯଦି ଅଯୌକ୍ତିକ ଭାବରେ କୌଣସି ଜାଗାରେ ନୀତିକାନ୍ତି ବନ୍ଦ କରାଯାଇଥାଏ, ସେ ଦୃଷ୍ଟିକୋଣ ଯଦି ଆସେ କେଉଁଠି, ତା ସେଥିରେ ଯେଉଁମାନେ ସମ୍ପୃକ୍ତ ସେ ବାବଦରେ ବି ସରକାର କଠୋର ପଦକ୍ଷେପ ନେବେ। ଇଏ କଥା ସ୍ପଷ୍ଟତା ଅଛି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଘଟଣାଟି ଘଟିଛି, ଗୋଟେ ଛୋଟ ଇସ୍ୟୁକୁ ନେଇକି ଏ ଘଟଣା ଘଟିଛି ଏବଂ ସେ ବାବଦରେ ଆଜି ବି ଅନେକ ଗୁଡ଼ିଏ କଥା ତର୍ଜମା ହେଲା, ଆଲୋଚନା ହେଇଛି। ଆଜି ସେଇ ଦୃଷ୍ଟିକୋଣରୁ ଆଜି ଅପରାହ୍ନରେ ଟ୍ରଷ୍ଟ ବୋର୍ଡ଼ର ଏକ ଇମର୍ଜେନ୍ସି ମିଟିଂ ଡକାଇବାର ପ୍ରକ୍ରିୟା ହେଇଛି ଏବଂ ଟ୍ରଷ୍ଟ ବୋର୍ଡ଼ ଆଜି ନିଷ୍ପତ୍ତି ନେବ ଏବଂ ଟ୍ରଷ୍ଟ ବୋର୍ଡ଼ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ ବି କରିବ ଯେ ତୁରନ୍ତ ସେବା ପୂଜା ଯେମିତି ଭାବରେ ଅଛି ତାକୁ ରିଜ୍ୟୁମ୍ କରନ୍ତୁ। ସେବା ପୂଜାରେ କୌଣସି ପ୍ରକାର ବ୍ୟାଘାତ ମହାପ୍ରଭୁଙ୍କର ନ ହେଉ। କୌଣସି ଜାଗାରେ ମହାପ୍ରଭୁଙ୍କର ସେବା ପୂଜାରେ ବନ୍ଦ କରିବାର ଯେଉଁ ପ୍ରକ୍ରିୟା, ସେଭଳିଆ ଅଯୌକ୍ତିକ କଥା କୌଣସି ସମୟରେ ନ ହେଉ। ସେଥିପାଇଁ ଆଜି ଟ୍ରଷ୍ଟ ବୋର୍ଡ଼ ଏକ ଦୃଢ଼ ନିଷ୍ପତ୍ତି ନେବାର ସମ୍ଭାବନା ଅଛି ଏବଂ ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି ଅନୁଯାୟୀ ସମସ୍ତ ଯେଉଁ 36 ପାଟକ ଯେଉଁ ତାଙ୍କର ସେବାୟତ ଅଛନ୍ତି, ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସେ ବିଷୟରେ ସ୍ପଷ୍ଟତାର ସହିତ ଜଣାଇ ଦିଆଯିବ।
ଠାକୁରଙ୍କ ନୀତିକାନ୍ତି କରିସାରି ଆପଣଙ୍କ ଭିତରେ ଯାହା ଅସୁବିଧା ଅଛି, ସରକାର ବୁଝିବାକୁ ପ୍ରସ୍ତୁତ ଅଛି। ତେଣୁ ସେ କଥାକୁ ଆମେ ବିଶେଷ ଭାବରେ ଦୃଷ୍ଟି ଦେଉଛୁ। 4ଟା ବେଳକୁ ଯେଉଁ ମିଟିଂ ବସିବ, ମୁଁ ଭାବୁଛି ନିଶ୍ଚିତ ଭାବେ ନିର୍ଯାସ ବାହାରିବ। ତେଣୁ ପ୍ରଭୁ ଲିଙ୍ଗରାଜଙ୍କ ସାଙ୍ଗରେ ଯେଉଁମାନେ ଚାହୁଁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ସାଙ୍ଗରେ ଖେଳ ଖେଳିବା ପାଇଁ, ପ୍ରଭୁଙ୍କ ସାଙ୍ଗରେ, ପ୍ରଭୁ ସମସ୍ତଙ୍କର ପ୍ରଭୁ, ପ୍ରଭୁ ଆମର ଇଷ୍ଟ ଦେବତା। ସକାଳୁ ଉଠି ଆମେ ତାଙ୍କୁ ପ୍ରଣାମ କରି ଆମ କାର୍ଯ୍ୟକ୍ରମ ଆଣିଥାଉ। କିଛି ବ୍ୟକ୍ତିତ୍ୱ, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିତ୍ୱ ଚାହୁଁଛନ୍ତି ଏ କଥାକୁ ବଡ଼ କରିବା ପାଇଁ। ମୁଁ ଭାବୁଛି ପ୍ରଭୁଙ୍କ ଆଶୀର୍ବାଦରୁ ଏ କଥାର ଅବସାନ ହେବ।
ଏବଂ ସନ୍ଧ୍ୟା ବେଳକୁ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ବୈଠକ ହେଉଛି। ଟ୍ରଷ୍ଟ ବୋର୍ଡ଼ ଯାହା ଜିଲ୍ଲାପାଳ ଯେହେତୁ ଟ୍ରଷ୍ଟ ବୋର୍ଡ଼ର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ସେହି ଅନୁଯାୟୀ ଠାକୁରଙ୍କ କାର୍ଯ୍ୟ କରାଯିବ। ଆଉ ବଡ଼ୁ ନିଯୋଗ ସମ୍ପୂର୍ଣ୍ଣ ଠାକୁରଙ୍କ ସେବା ନୀତିରେ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଇନ ମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା, କୌଣସି ସମାଧାନର ରାସ୍ତା ବାହାରିଲା ନାହିଁ, ନିଷ୍କର୍ଷ ବାହାରିଲା ନାହିଁ ବୈଠକରୁ। ତେଣୁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ, କିଭଳି ଭାବରେ ଏ ବିବାଦ ତୁଟିବ ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପାସ ରହିବାକୁ ପଡିବ, କାରଣ ନୀତିକାନ୍ତି ବନ୍ଦ ରହିଛି ଆଉ ସମାଧାନର ସୂତ୍ର କିଛି ବାହାରି ପାରିଲା ନାହିଁ, ନିଷ୍କର୍ଷ ଆସିଲା ନାହିଁ। ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଯୋଉ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯୋଉଥିରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଆଇନ ବିଭାଗ ସଚିବ, ତା ସହିତ ଦେବୋତ୍ତର କମିଶନର, ସ୍ଥାନୀୟ ବିଧାୟକ ଆଉ ସେବାୟତ, ବଡୁ ସେବାୟତର ପ୍ରତିନିଧି, ଏମାନେ ସମସ୍ତେ ଯୋଗ ଦେଇଥିଲେ। କିନ୍ତୁ ଆପଣ ଯଦି ଦେଖିବେ, ଦୁଇ ସେବାୟତ, ଅନ୍ୟ ଦୁଇ ସେବାୟତଙ୍କୁ ଡକାଯାଇଥିଲା, ସେମାନେ ଆସିନଥିଲେ। ଯୋଉ କଥାକୁ ନେଇକି ଆଜି ନିଷ୍ପତ୍ତି ହେଇଛି, ଅପରାହ୍ନରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟ୍ରଷ୍ଟ ବୋର୍ଡ, ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକ ବସିବ। ଏ ଟ୍ରଷ୍ଟ ବୋର୍ଡ ବୈଠକରେ ସମାଧାନର ରାସ୍ତା ବାହାରିବ ବୋଲି ଆଶା କରାଯାଉଛି। ଆଉ ଆ ସହିତ ଆଇନ ମନ୍ତ୍ରୀଙ୍କ କହିବା କଥା, ଯେହେତୁ ଇଏ ବିବାଦ ନୂଆ ନୁହେଁ, ପୂର୍ବରୁ ମଧ୍ୟ ହେଇଛି, ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଯୋଉ ସତ୍ୱଲିପି ଅଛି, କାହାର କୋଉ ସେବାୟତଙ୍କର କଣ କାମ, ସେମାନେ ଯୋଉ ମଝିରେ ମଝିରେ ଯୋଉ ବିବାଦ ଦେଖା ଦଉଛି, ଆର ସ୍ଥାୟୀ ସମାଧାନ କରିବା ପାଇଁ ଗୋଟେ ଜଣିକିଆ କମିଶନ ଗଠନ ହବ। ଆଉ ସେ କମିଶନ ସବୁ ସେବାୟତ ମାନଙ୍କ ଠାରୁ ତାଙ୍କ ସତ୍ୱଲିପି ବାବଦରେ ତଥ୍ୟ ନବ, ଆଉ ସେମାନେ କମିଶନ ସରକାରଙ୍କୁ ଯୋଉ ସୁପାରିଶ କରିବେ, ସେ ସୁପାରିଶ ଅନୁସାରେ ରାଜ୍ୟ ସରକାର, ଯେମିତି ଶ୍ରୀମନ୍ଦିର ଆଇନ ରହିଛି, ଶ୍ରୀମନ୍ଦିରର ଆଇନ ରହିଛି, ତେଣୁ ଏଠି ଲିଙ୍ଗରାଜଙ୍କ ପାଇଁ, ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଆଇନ ବ୍ୟବସ୍ଥା କରିବେ, ସେଇ ଅନୁସାରେ ମନ୍ଦିର ପରିଚାଳନା ହବ। ଇଏ ରହିଛି ଆଇନ ମନ୍ତ୍ରୀଙ୍କର। ତେଣୁ ଆଜି ଯୋଉ ଟ୍ରଷ୍ଟ ବୋର୍ଡ ବୈଠକ ବସିବ, ସେ ଟ୍ରଷ୍ଟ ବୋର୍ଡ ବୈଠକ ପରେ ହିଁ ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି। କିନ୍ତୁ ଏକଥା ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି, ଯୋଉ ସେବାୟତ ମାନେ ଏଭଳି ଅବହେଳା କରୁଛନ୍ତି, ତେଣୁ ଆଉ ସରକାର ବରଦାସ୍ତ କରିବେନି। ଏଭଳି ରୋକଠୋକ ମଧ୍ୟ ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ଯେ ଆଗକୁ ମହାପ୍ରଭୁଙ୍କ ସେବାରେ ଯୋଉମାନେ ଖିଲାପ କରୁଛନ୍ତି, ନୀତିକାନ୍ତି ବନ୍ଦ କରିଦଉଛନ୍ତି, ତ ତାକୁ ଆଦୌ ବରଦାସ୍ତ କରାଯିବନି।
ନିହାତି ପ୍ରଭୁଙ୍କ ନୀତିରେ ଯେଉଁମାନେ ବିଭ୍ରାଟରେ ସାମିଲ ହେଉଛନ୍ତି, ବିଭ୍ରାଟ କରୁଛନ୍ତି, ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ ଏବଂ ଆଜି ଯେଉଁ ଟ୍ରଷ୍ଟ ବୋର୍ଡ ବୈଠକ ଅପରାହ୍ନରେ ବସୁଛି, ସେଥିରୁ ସମାଧାନର ରାସ୍ତା ବାହାରିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।